ଯେତେବେଳେ ଆମେ କ୍ଷମତାରେ ଥିଲୁ, ନବୀନ ବାବୁ ଏବଂ ବିଜୁ ଜନତା ଦଳ ଓଡ଼ିଶା ଏବଂ ଓଡ଼ିଶା ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଥିଲେ ଏବଂ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ବିଜୁ ଜନତା ଦଳ ସେଇ ଲଢ଼େଇଟା ଜାରି ରଖିବ। ଆଜ୍ଞା, ମହାତ୍ମା ଗାନ୍ଧୀ ଯଦି ଏ ଦେଶକୁ ଆଣିପାରିଲେ ସ୍ୱାଧୀନତା ବ୍ରିଟିଶ ପାୱାର ବିରୁଦ୍ଧରେ, ଆମେ ଗୋଟେ ପରିପକ୍ୱ ଗଣତନ୍ତ୍ର, ଏଥିରେ 24 ବର୍ଷରେ ଯିଏ ଶାସକ ଥିଲେ, ଜନପ୍ରିୟ ନେତା, ଏବେ ମଧ୍ୟ ଗତ ନିର୍ବାଚନରେ ଆମେ ଅଧିକା ଭୋଟ ପାଇଛୁ ଭାରତୀୟ ଜନତା ପାର୍ଟିରୁ। ତେଣୁ ଏଇଟା ଲୋକମାନଙ୍କର ଶକ୍ତି ବିଜୁ ଜନତା ଦଳ ପଛରେ ଏବଂ ନବୀନ ବାବୁଙ୍କ ପଛରେ ଅଛି। ଅନେକ କାରଣ ହେଲା, ସେ ଭିତରୁ ନାରେଟିଭ୍ ମଧ୍ୟ ମିଛ ହେବା। ଅନେକ କଥାରେ ଆମେମାନେ ଆଜିକାଲି ଦେଖୁଛନ୍ତି ଫେକ୍ ଫ୍ରଡ୍ ମେସେଜେସ୍ର ଆମେ ଭିକ୍ଟିମ୍ ହେଉଛେ। ଏଭଳି ଅନେକ ଫ୍ରଡ୍ ମେସେଜେସ୍ରେ ହୁଏତ ଭୋଟରମାନେ ହେଇଗଲେ, କିନ୍ତୁ ଆମେମାନେ ଆଗକୁ ଦେଖିବା, ପଛ କଥା ଭୁଲିଯିବା ଏବଂ ଓଡ଼ିଶାକୁ କିଭଳି ଶକ୍ତିଶାଳୀ ଏବଂ ଉନ୍ନତ କରିବା, ସେଥିପାଇଁ ବିଜୁ ଜନତା ଦଳ କାମ କରିବ। ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ଗୋଟିଏ କେନ୍ଦ୍ରବିନ୍ଦୁ, ଗୋଟିଏ ଶକ୍ତି, ଗୋଟିଏ ନାଁ, ସେ ହେଉଛନ୍ତି ବିଜୁ ବାବୁଙ୍କ ନାଁ ପ୍ରତିଷ୍ଠାତା ହିସାବରେ, ନବୀନ ବାବୁ ଆମ ସଭାପତିଙ୍କ ହିସାବରେ। ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ କୌଣସି କ୍ଷମତା କେନ୍ଦ୍ର ନାହିଁ ଏ ପାର୍ଟିରେ।
ବିଭିନ୍ନ ନେତା ମିଳିଛି।
ଆଜ୍ଞା, ସେଇଟା ପାର୍ଟି ଯାହା ଦାୟିତ୍ୱ ଦେବ ସେଇଟା କରିବା ସମସ୍ତଙ୍କର କର୍ତ୍ତବ୍ୟ, ମୋର ମଧ୍ୟ କର୍ତ୍ତବ୍ୟ, ତେଣୁ ମୁଁ ଜାଣେ ନାହିଁ।
ଭିନ୍ନ ମତ ସାର୍ ଆମେ ଦେଖିଲୁ ୱାକଫକୁ ନେଇ ଦଳରେ ବିଭିନ୍ନ କଥାରେ ଭିନ୍ନ ମତ ଦେଖୁଛୁ।
ଆଜ୍ଞା, ଯଦି ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ଭିନ୍ନ ମତ ରହିବ, ତାହେଲେ ତ ଗୋଟିଏ ୟୁନିଟାରୀ ପାର୍ଟି ହେଇଯିବ ନା, ଗଣତାନ୍ତ୍ରିକ ଦଳ କେମିତି ହେବ? ବୁଝିଲେ ନା? ଓକେ।
କେମିତି ବାଲାନ୍ସ କରି ସାର୍ ବର୍ତ୍ତମାନ
ନାଇଁ, କିଛି ଯାହା ମତାମତ ଅଛି ଲୋକମାନେ ଦେବେ, ତାପରେ ଆଗକୁ ବଢ଼ିବା। ଯାହାର ସଭାପତି ନିଷ୍ପତ୍ତି ନେବେ, କାର୍ଯ୍ୟକାରିଣୀ ନିଷ୍ପତ୍ତି ନେବ, ସେ ଅନୁସାରେ ସମସ୍ତେ କାମ କରିବେ। ଯଦି କାହାରି ଆପଣମାନଙ୍କର ସମୟ ଅଛି ଏବଂ ମନ ଅଛି, ମୋ ପୁରା ଇଣ୍ଟରଭ୍ୟୁଟାକୁ ପଢ଼ନ୍ତୁ, ଶୁଣନ୍ତୁ, ସେଥିରେ ଆପଣ ଦେଖିବେ ଯେ ମୁଁ କାହାରିକୁ କାହାରି ସହ ତୁଳନା କରିନାହିଁ। ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ପଣ୍ଡିତ ନେହେରୁଙ୍କ ଭଳିଆ ଭାରତର ପ୍ରଧାନମନ୍ତ୍ରୀ, ଯିଏ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ତାଙ୍କର ଅବଦାନ ଏତେ ଅଛି। ବରଂ ମୁଁ ଯାହା କହିଲି ସେଇଟା ନେହେରୁଙ୍କ ସପକ୍ଷରେ କହିଲି ଯେ 50 ବର୍ଷ ପରେ ଆମେ ତାଙ୍କର କ'ଣ ଭଲ ଖରାପ ଏସବୁ ଚର୍ଚ୍ଚା କରିବାର ନାହିଁ, ଏନ ବ୍ୟକ୍ତି ବିଶେଷଙ୍କ ଉପରେ ଚର୍ଚ୍ଚା ନ କରି ଦେଶ ରାଜ୍ୟର ସମସ୍ୟା ଉପରେ କରିବା। ଏଥିରେ ମୁଁ ଯାହା କହିଛି ଆପଣମାନେ ଶୁଣନ୍ତୁ, ଜାଣିବେ ଯେ ମୁଁ କାହାରିକୁ କାହାରି ସହିତ ତୁଳନା କରିନାହିଁ।